ଶ୍ରୀ ନୀଳାଚଳ ମୌଳିମଣ୍ଡନ ମୋହ ନୀଳାୟମାନ ମୋହ ଶ୍ରୀଭୂମାଧବ ଧରିତଃ ଭବତୁ ନାಂ ପ୍ରତ୍ୟହ ଦ୍ୟୁନ୍ତତାಂ। ଦୁର୍ଭ୍ୟାଂ ସୁଭିତଂ ଲାଙ୍ଗଳ ସମୁସଳಂ କାଦମ୍ବରେ ଚଞ୍ଚଳಂ ରତ୍ନାଡ଼ମ୍ବରଂ କୁଣ୍ଡଳଂ ଭୁଜବଳୈ ରାକ୍ରାନ୍ତ ଭୂମଣ୍ଡଳಂ ସଂଗ୍ରାମେ ଚପଳଂ ଶଶାଙ୍କଧବଳಂ ଶ୍ରୀକାମପାଳಂ ଭଜେ, ଶ୍ରୀକାମପାଳಂ ଭଜେ, ଶ୍ରୀକାମପାଳಂ ଭଜେ। ସମସ୍ତ ସଜ୍ଜନ ବନ୍ଧୁ, ସମସ୍ତ ଶ୍ରୋତା ବନ୍ଧୁ ତଥା ବିଦଗ୍ଧ ଶ୍ରୋତା ମଣ୍ଡଳୀ, ଆଜି ଭଗବାନ ଜଗନ୍ନାଥଙ୍କର ସୁନାବେଶ। ଆଜି ଦ୍ୱାଦଶୀ ତିଥି, ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି। ଆଜି ଦିନରେ ଭଗବାନଙ୍କର ସୁନାବେଶ। ଏହି ସୁନାବେଶରେ ଭଗବାନ ଏମିତି ରୂପ ନିଅନ୍ତି, ଏପରି ଭାବରେ ସଜ୍ଜିତ ହୁଅନ୍ତି, ସାରା ଭୁବନରେ ଏ ରୂପ ଦେଖିବାକୁ ମିଳେ ନାହିଁ। ଭାବୁକମାନେ କ'ଣ କହନ୍ତି? ସାରା ଭୁବନର କାନ୍ତି ଦେଖିଲି ତୁମ ରୂପରେ। ଯେଉଁ ଭକ୍ତ ଆଜି ଭଗବାନଙ୍କୁ ଥରେ ନିର୍ନିମେଷ ନୟନରେ ଥରେ ଦେଖିଦେବ, କେବଳ ସେ ଏହା ଜାଣିବ, ଏମିତି ରୂପ ଆଉ ବିଶ୍ୱ ବ୍ରହ୍ମାଣ୍ଡରେ ନାହିଁ, ଦେଖି ନାହିଁ ଭକ୍ତ। ତିନି ମୂର୍ତ୍ତି ଛିଡ଼ା ହେଇଥିବେ, ଗଙ୍ଗା, ଯମୁନା, ସରସ୍ୱତୀ, ତିନି ଅଳଙ୍କାର, ବସ୍ତ୍ର ଅଳଙ୍କାର, ସ୍ୱର୍ଣ୍ଣ ଅଳଙ୍କାର, ପୁଷ୍ପ ଅଳଙ୍କାରରେ ସଜେଇ ହେଇଥିବେ ତିନି ଠାକୁର। ଭଗବାନ ସୁନାବେଶ ହୁଅନ୍ତି, ରାଜରାଜେଶ୍ୱର ବେଶ ହୁଅନ୍ତି ଭଗବାନ। ସୁନାବେଶ ପରେ କର୍ପୂର ଲାଗି ହୋଇଥାନ୍ତି। ଏକାଦଶୀ ଦିନ 32 ନୀତି ଲାଗୁ ହୁଏ। ଗଲାକାଲି ଏକାଦଶୀ ଚାଲିଗଲା, ଏ ଏକାଦଶୀରେ 32 ନୀତି ଲାଗି ହୁଏ। ବାମନ ଭଗବାନ ବୋଲି କାହିଁକି କୁହାଯାଏ? ଆଷାଢ଼ ମାସର ଅଧିପତି ହେଲେ ବାମନ। ସେଇଥିପାଇଁ ଭଗବାନ ଯେତେବେଳେ ଅଷାଢ଼ ମାସରେ ଶୁକ୍ଳ ଦ୍ୱିତୀୟାରେ ରଥାରୂଢ଼ ହୁଅନ୍ତି, ବାମନ ବେଶରେ ହୁଏତ ଭଗବାନ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ସୁନା ହରିଣ ପାଇଁ ଭଗବାନ ଦୁର୍ଦ୍ଦଶା ହେଲେ, ପୁଣି ସୁନା ଆଭରଣ କାହିଁକି ପସନ୍ଦ କଲେ? ସୁନା ହେଉଛି ମାୟା, ମାୟାକୁ ମାୟାଧର ସ୍ୱୟଂ ହରି ଆଦରି ନେଲେ ଭକ୍ତମାନଙ୍କୁ ମାୟାମୁକ୍ତ କରିବା ପାଇଁ। ସୁନା କଳିର ଅଧିକାରୀ। ତେବେ ମୋଟ 24 ବେଶରୁ ଭଗବାନ 22 ବେଶ ହୁଅନ୍ତି ନିମିତ୍ତ ଭାବ। ତେଣୁ ଏଇ ଯେଉଁ 24 ବେଶରୁ, ମୋଟ 24 ବେଶରୁ ଭଗବାନ ଯେଉଁ 22 ବେଶ ହୁଅନ୍ତି, ତା ମଧ୍ୟରୁ ସୁନାବେଶ ହେଉଛି ଏକ ଅନ୍ୟତମ ବେଶ। ତେବେ ଆଜି ଭଗବାନ ଜଗନ୍ନାଥ ପଦ୍ମ ପଲାଶ ଲୋଚନ ପଦ୍ମପୀଠରେ ବସିଛନ୍ତି। ଦୁଇ ନେତ୍ର ପଦ୍ମ ସଂସାରକୁ, ଦୁଇ ନେତ୍ର ହେଉଛି ପଦ୍ମ, ସଂସାରକୁ ନିରୀକ୍ଷଣ କରୁଛନ୍ତି ପଦ୍ମନେତ୍ରରେ। ଆଜି ଭକ୍ତ ବଡ଼ଦାଣ୍ଡରେ ଗହଳି କରୁନାହାନ୍ତି, ଭକ୍ତଙ୍କର ଗହଳି ନାହିଁ। ତେବେ ସେ ମୁଖପଦ୍ମ ଆଜି ମଳିନ ଦେଖାଯାଉଛନ୍ତି ଭଗବାନଙ୍କର। ଅର୍ଥାତ୍ ଭଗବାନ ଭାଇ ଭଉଣୀକୁ ସାଙ୍ଗରେ ଧରି ଏକା ଏକା ଆଜି ସୁନାବେଶ ହେଉଛନ୍ତି, ସେବାୟତମାନେ କରୁଛନ୍ତି। ଲକ୍ଷ ଲକ୍ଷ ଭକ୍ତମାନଙ୍କର ହରିବୋଲ ହୁଳହୁଳି ଧ୍ୱନି ବଡ଼ଦାଣ୍ଡରେ ଶୁଭୁନାହିଁ। ତେବେ ଭଗବାନ ଜଗନ୍ନାଥ ହେଉଛନ୍ତି ଦୟାଳୁ ଠାକୁର, ପରମ କୃପାଳୁ। ତେବେ କରୁଣାର ବର୍ଷା ବର୍ଷାଇ ଦିଅନ୍ତି ଭକ୍ତମାନଙ୍କ, ଅଗଣିତ ଭକ୍ତମାନଙ୍କ ଉପରେ। ଆଜି ସୁନାବେଶର ଅଗଣିତ ଭକ୍ତ ସମାବେଶ ହୁଅନ୍ତି ଦର୍ଶନ କରିବା ପାଇଁ। କରୁଣାର ବର୍ଷା ବର୍ଷାଇ ଦିଅନ୍ତି ଭଗବାନ। ଏ ଭାବ ଯେତେବେଳେ ଏଇ ବର୍ଷା ବର୍ଷେ, ସେ ଭାବର ବର୍ଷା, ସେ ଭକ୍ତିର ବର୍ଷା, ତେବେ ଶୁଷ୍କ ହୃଦୟକୁ ଆର୍ଦ୍ରତା କରିଥାନ୍ତି ଭଗବାନ। ଭକ୍ତର ଯେଉଁ ଶୁଷ୍କ ହୃଦୟ ଥାଏ, ତାକୁ ଆର୍ଦ୍ରତା କରିଥାନ୍ତି ଭଗବାନ।
ତେବେ ଭଗବାନ କହନ୍ତି, ମୁଁ ବ୍ରହ୍ମ ଭିତରେ ଅନ୍ନ, ମୁଁ ଧାତୁ ଭିତରେ ସୁବର୍ଣ୍ଣ। ଭଗବାନଙ୍କର ଲୀଳା, ଐଶ୍ୱର୍ଯ୍ୟ ଲୀଳା, ଅନନ୍ତ ଲୀଳା, ମାଧୁର୍ଯ୍ୟ ଲୀଳା, ସୌନ୍ଦର୍ଯ୍ୟ ଲୀଳା, ଏ ଲୀଳା ଦର୍ଶନର ଭକ୍ତର ହୃଦୟ ଦ୍ରବୀଭୂତ ହୋଇଯାଉଛି। ଏ ଦିବ୍ୟ କମନୀୟ ବେଶ ଭଗବାନଙ୍କର ବାସ୍ତବ ସୌନ୍ଦର୍ଯ୍ୟପୂର୍ଣ୍ଣ ବିଶ୍ୱବନ୍ଦନ୍ୟା ସୁଭଦ୍ରା। ଜଗନ୍ନାଥ ଅବତାରୀ ହେଉଛନ୍ତି ପୁରୁଷ। ଯେତେବେଳେ ଭଉଣୀ ସାଙ୍ଗରେ ଅଛନ୍ତି, ସେ ହେଉଛନ୍ତି ବିଶ୍ୱବନ୍ଦନୀୟା ସୁଭଦ୍ରା ଦେବୀ। ଜଗନ୍ନାଥ ହେଉଛନ୍ତି ଅବତାରୀ ପୁରୁଷ। ଜଗତେ ଯେତେ ନଦ ନଦୀ ସମସ୍ତେ ଏଇଠି ମିଳନ୍ତି। ଗଙ୍ଗା, ଯମୁନା, ସରସ୍ୱତୀ ମର୍ତ୍ତ୍ୟ ଉପରେ ବହିଯାଆନ୍ତି। ଗଙ୍ଗା ଯମୁନା ହୁଅନ୍ତୁ, ସରସ୍ୱତୀ ହୁଅନ୍ତୁ, ସମସ୍ତ ତୀର୍ଥ ନଦୀ ଗୋଦାବରୀ ହୁଅନ୍ତୁ, ସମସ୍ତ ତୀର୍ଥ ନଦୀ ଏ ମର୍ତ୍ତ୍ୟଧାମରେ ବହିଯାଆନ୍ତି। ଆଉ ଯେତେବେଳେ ନଦୀମାନେ ଟିକେ ଇଚ୍ଛା କରନ୍ତି ଭଗବାନଙ୍କର ଏଇ ସୁନାବେଶକୁ ଦେଖିବା ପାଇଁ, ଗୁପ୍ତ ବେଶରେ ନଦୀମାନେ ଆସିଥାନ୍ତି। କେହି ଦେଖିପାରନ୍ତି ନାହିଁ ଭକ୍ତ, ଏ ଚର୍ମ ନେତ୍ରରେ ଆମେ ଦେଖିପାରନ୍ତି ନାହିଁ। ଦେବତାମାନେ ସେଇ ଭଗବାନଙ୍କର ସୁନାବେଶକୁ ଦେଖିବା ପାଇଁ ସ୍ୱର୍ଗଧାମରୁ ନିର୍ନିମେଷ ନୟନରେ ଚାହିଁ ରହିଥାନ୍ତି। ସୂକ୍ଷ୍ମ ରୂପରେ ଦେବତାମାନେ ନିରୀକ୍ଷଣ କରୁଥାନ୍ତି। ଯକ୍ଷ, ରକ୍ଷ, ଗନ୍ଧର୍ବ, କିନ୍ନର ଏବଂ ଅନନ୍ତାଦି ଅଷ୍ଟକଳ ନାଗ ନାଗପତ୍ନୀ ସମସ୍ତେ ଆଜି ନିର୍ନିମେଷ ନୟନରେ ସେଇ ଭଗବାନଙ୍କର ସୁନାବେଶକୁ ଅନେକ ଟିକେ ଦର୍ଶନ କରିବା ପାଇଁ ଅପେକ୍ଷା କରିଥାନ୍ତି। ଭଗବାନ ଶଙ୍କର ପାର୍ବତୀ ଠାରୁ ଆରମ୍ଭ କରି ଲକ୍ଷ୍ମୀ ନୃସିଂହ ପର୍ଯ୍ୟନ୍ତ ଆଜି ସମସ୍ତେ ଅନେଇଥାନ୍ତି। ତେବେ ଆଜି ବଳଭଦ୍ର ହେଉଛନ୍ତି ଭଗବାନ ଶଙ୍କର। ତେବେ ସେ ଭଗବାନ ଶଙ୍କର ଆଜି ବଳଭଦ୍ର ବେଶରେ କଳା ଠାକୁରଙ୍କ ପାଖରେ ବସିଛନ୍ତି। ବିଶ୍ୱାସର ପ୍ରତୀକ ହେଉଛନ୍ତି ଜଗନ୍ନାଥ। ଭଗବାନ କହନ୍ତି, ଜଗତକୁ ମୁଁ ଅଛି ଧରି, ହାତ ଗୋଡ଼କୁ ତ ମୁହିଁ ନ ଧରି, ଜଗତକୁ ମୁଁ ଅଛି ଧରି। ଏ ଜଗତକୁ ଧାରଣ କରିଛନ୍ତି ଜଗନ୍ନାଥ। ଜଗତ ଧରିଛି ଜଗନ୍ନାଥଙ୍କୁ। ତେବେ ଏହି ସମୟରେ ଦିନକର କଥା ମୁଁ କହିବି ଯେ ପ୍ରତିବର୍ଷ ସୁନାବେଶରେ ଇନ୍ଦ୍ର ସୁଧାବର୍ଷା କରନ୍ତି। ଆଜି ଭଗବାନଙ୍କର ସୁନାବେଶ ରଥରେ ଚାଲିଗଲା, ଶ୍ରୀଗୁଣ୍ଡିଚା ଯାତ୍ରା ଚାଲିଗଲା, ଆଜି ବାହୁଡ଼ା ଯାତ୍ରା ଗଲା, କାଲି ଗଲା, ଏକାଦଶୀ ତିଥି ଗଲା, ଆଜି ସୁନାବେଶ ବଡ଼ଦାଣ୍ଡରେ। ତେବେ ଏହି ତିଥିମାନଙ୍କରେ ଇନ୍ଦ୍ର ଆନନ୍ଦରେ ସୁଧାବର୍ଷା କରିଥାନ୍ତି। ବର୍ଷା ଇନ୍ଦ୍ରଙ୍କର ଆଜି ହେଉନାହିଁ, ଇନ୍ଦ୍ରଙ୍କର ମୁଖ ମଳିନ ପଡ଼ିଯାଇଛି। ତେବେ ସେଇ ଯେଉଁ ବର୍ଷା ହୁଏ ସେ ହେଉଛି ବିଚିତ୍ର ବର୍ଷା। ଥରେ ରାମଙ୍କ ଇଙ୍ଗିତରେ ଇନ୍ଦ୍ର ସୁଧାବର୍ଷା କଲେ। ଇନ୍ଦ୍ର ବଞ୍ଚିଲେ ରାମଚନ୍ଦ୍ରଙ୍କ ସୈନ୍ୟ, ମରିଗଲେ ଅସୁର ବଂଶ। ବିଚିତ୍ର ବର୍ଷାଏ। ରାମ ଇନ୍ଦ୍ରଙ୍କୁ କହିଲେ, ହେ ଦେବରାଜ, ଅଯୋଧ୍ୟାକୁ ଫେରିଲା ପରେ ମୁଁ ଯୁଦ୍ଧର ନିହତ ଆତ୍ମୀୟମାନଙ୍କୁ କ'ଣ କହିବି? ଇନ୍ଦ୍ର ମାନିଲେ, ସୁଧାବର୍ଷା କଲେ, ବଞ୍ଚି ଉଠିଲେ ପ୍ରଭୁଙ୍କ ଅନୁଗାମୀ, ମଲେ ଅସୁର ପଲହ। ଏ ଥିଲା ଭଗବାନଙ୍କର ବିଚିତ୍ରତା। ତେବେ ଆଜି ବଡ଼ଦାଣ୍ଡରେ ବର୍ଷା ଦେଖାଯାଉ ନାହିଁ, ଉତ୍ତପ୍ତ ସୂର୍ଯ୍ୟକିରଣ ଆଜି ପଡ଼ୁଛି। ସତେବ ଆଜି ଇନ୍ଦ୍ରାଦି ସକଳ ଦେବତା ମଧ୍ୟ ଆଜି ବିମୁଖ ହୋଇଯାଇଛନ୍ତି ଏ ସଂସାର ପ୍ରତି। ଭଗବାନ ଜଗନ୍ନାଥ ବିମୁଖ ହୋଇଯାଇଛନ୍ତି ଏ ସଂସାର ପ୍ରତି। ଭକ୍ତମାନଙ୍କୁ ଆଉ ଦର୍ଶନ ଦେବା ପାଇଁ ଚାହୁଁନାହାନ୍ତି। କେଉଁ ଭକ୍ତମାନଙ୍କର ମୁଖ ଦର୍ଶନ କରିବେ, କେଉଁ ଭକ୍ତମାନଙ୍କୁ ସେ ବର ପ୍ରଦାନ କରିବେ, କେଉଁ ଭକ୍ତମାନଙ୍କ ସହିତ ସମ୍ବନ୍ଧ ରକ୍ଷା କରିବେ? ଆଜି ଚାରିପାଦ କଳି ସମସ୍ତଙ୍କୁ ଘୋଟି ଯାଇଛି। କେଉଁଠି ହେଲେ ଦେଖିବାକୁ ପାଉନାହାନ୍ତି ଭଗବାନ ସତ୍ୟ, ଶାନ୍ତି, ନ୍ୟାୟ, କ୍ଷମା, ଦୟା କେଉଁଠି ହେଲେ ଦେଖିବାକୁ ପାଉନାହାନ୍ତି। ଭକ୍ତି ବିଲୋପ ହେବାକୁ ଯାଉଛି। ତେବେ ଅନ୍ୟାୟ, ଅଧର୍ମ, ଅତ୍ୟାଚାର, ଲୁଣ୍ଠନ, ହତ୍ୟା, ଦୁଷ୍କର୍ମରେ ଏ ସଂସାର ଆଜି ପରିପୂର୍ଣ୍ଣ ହେବାକୁ ଯାଉଛି।
ତେବେ ଆଜି ଭଗବାନ ସୁନାବେଶରେ ଚନ୍ଦନ ଲାଗି ହୁଅନ୍ତି। ସୁନା ହେଉଛି ଶ୍ରେଷ୍ଠ ଧାତୁ, ଶ୍ରେଷ୍ଠ ଆଭରଣ ସୁନା। ସେ ସୁବର୍ଣ୍ଣକୁ ଆଜି ସୁବର୍ଣ୍ଣରେ ଆଜି ପରିଧାନ କରନ୍ତି ଭଗବାନ ଜଗନ୍ନାଥ। ତେବେ ସୁବର୍ଣ୍ଣ ଅଳଙ୍କାରରେ ଭୂଷିତ ହେଲା ପରେ ହାତ ପୂର୍ଣ୍ଣାଙ୍ଗ ହାତ, ସ୍ୱଦେହରେ ପୂର୍ଣ୍ଣାଙ୍ଗ ହାତ ଦେଖାଯାଏ, ଗୋଡ଼ ଦେଖାଯାଏ, କର୍ଣ୍ଣ ଦେଖାଯାଏ, ଆଭୂଷଣ କିରୀଟି କୁଣ୍ଡଳ ସବୁ ଦେଖାଯାଏ। ସତେ ଅବା ଆଜି ଭଗବାନଙ୍କର ନୂଆ ମନୋରମ ଦୃଶ୍ୟ, ମନୋରମ ଇଏ ଦୃଶ୍ୟ ଜଗତକୁ ବାନ୍ଧି ରଖିଛି। ତେବେ ସୁଆରମାନେ ବାଘତୁଣ୍ଡି ବାନ୍ଧିଥାନ୍ତି ମୁହଁରେ। ତେବେ ପ୍ରସାଦ ଆଣୁଥାନ୍ତି ସୁଆରମାନେ। ଗୀତ ଗୋବିନ୍ଦ ଖଣ୍ଡୁଆ ପିନ୍ଧନ୍ତି ଭଗବାନ, ରାଧା ନାମରେ ଖଣ୍ଡୁଆ ପିନ୍ଧନ୍ତି ଭଗବାନ। ଖଣ୍ଡୁଆର ପ୍ରତୀକ ହେଲା ରାଧା। ଅଧର ଚୁମ୍ବିତ ମାଳା ପରିଧାନ କରିଥାନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଦେବୀ। ସେଇ ଅଧର ଚୁମ୍ବିତ ମାଳା ହେଉଛି ମାଧବୀ ଏବଂ ହୃଦପଦକ ଧାରଣ କରିଥାନ୍ତି। ସେ ହୃଦପଦକର ଅନ୍ୟ ନାମ ହେଉଛି ରୁକ୍ମିଣୀ। ହରିଶୟନ ବେଶରେ ଦୁଇଥର ଶୃଙ୍ଗାର ହେବେ। ତେବେ ଶୂଦ୍ର, କ୍ଷତ୍ରିୟ, ବୈଶ୍ୟ, ବ୍ରାହ୍ମଣ ସମସ୍ତେ ସେବା କରୁଛନ୍ତି। ଲକ୍ଷ୍ୟ ରାଜାର ମଉଡ଼ମଣି ଗଜପତି। ଓଡ଼ିଆ ଘରେ ମୁରବୀ ଜଗନ୍ନାଥ, ଓଡ଼ିଆ ଘରରେ ମୁରବୀ ହେଲେ ଜଗନ୍ନାଥ। ଓଡ଼ିଆ ଜାତିର ଇଷ୍ଟ ଦେବ ଜଗନ୍ନାଥ, ବିଶ୍ୱାସର ବିସ୍ମୟ ଦେବତା ଜଗନ୍ନାଥ। ଆପଣଙ୍କ କୋମଳ ଚରଣରେ ମୋର ମନ ମଧୁପ ମିଶିଯାଉ। ଭଗବାନ ଦକ୍ଷିଣ ପାଦରେ ନଅଟି ଚିହ୍ନ, ନଅଟି ଚିହ୍ନ, ବାମ ପାଦରେ ଭଗବାନଙ୍କର ନଅଟି ଚିହ୍ନ। ଗୋଟିଏ ପାଦରୁ ଗଙ୍ଗା ଜନ୍ମ, ଅନ୍ୟ ପାଦରୁ ଗୀତା ଜନ୍ମ। ଗୌରୀ ବେତ ଆଘାତ କରୁଛନ୍ତି ସେବାୟତ। ସେଇ ଗୌରୀ ବେତ ହେଲା ଆଘାତ ଲାଗିଲେ ପ୍ରଭୁ କୃପା ମିଳିଯାଏ, ଭଗବାନଙ୍କର କୃପା ମିଳିଯାଏ ଭକ୍ତମାନଙ୍କୁ। ସର୍ବରୋଗ ପ୍ରଶମନଂ ସର୍ବଦାରିଦ୍ର୍ୟ ନିବାରଣଂ ମୁକ୍ତି କୈବଲ୍ୟ ସେବନಂ। ପ୍ରଭୁ ଆପଣଙ୍କ ରୂପ ଭାବରେ ବେଶ, ସେ ରୂପକୁ କିଏ ବର୍ଣ୍ଣନା କରିପାରିବ? ଜଳେ ସ୍ଥଳେ ଅନ୍ତରୀକ୍ଷେ ମୁକ୍ତିଶ୍ରୀ ପୁରୁଷୋତ୍ତମ। ଚବ୍ୟ ଚସ୍ୟ ଲେହ ପେୟ ଚାରି ପ୍ରକାର ଖାଦ୍ୟ ଦିଆଯାଏ ଭଗବାନଙ୍କୁ। ପତିତ ପାବନ ନାମକୁ ସାର୍ଥକ କରିବା ପାଇଁ, ଭକ୍ତମାନଙ୍କୁ ଦର୍ଶନ କରିବା ପାଇଁ ଏ ଅଦ୍ଭୁତ ଲୀଳା ଭଗବାନଙ୍କର। ଅପାଣି ପାଦୌ ଦେବତା ଜଗନ୍ନାଥ, ନିର୍ଲିପ୍ତ ଗୁପ୍ତ ଦେହ କନକ ତନୁଧରା ମା ସୁଭଦ୍ରା। କେଉଁ ନାମ ଧରି ଡାକିବୁ ତୁମକୁ, ତୁମେ ତ ସର୍ବ ନାମ। ଅଗଣିତ ଲକ୍ଷ ଲକ୍ଷ ଭକ୍ତ ଆଜି କେତେ ନାମରେ ଭଗବାନଙ୍କୁ ଗୁହାରି କରିଥାନ୍ତି ବଡ଼ ଦାଣ୍ଡରେ। ଭଗବାନ ନିର୍ନିମେଷ ଦୁଇ ନେତ୍ରରେ, ଚନ୍ଦ୍ର ସୂର୍ଯ୍ୟ ନେତ୍ରରେ ଅଗଣିତ ଭକ୍ତମାନଙ୍କୁ ବର ପ୍ରଦାନ କରିଥାନ୍ତି। ସମସ୍ତଙ୍କର ଗୁହାରିକୁ ଆଖିରେ ଦେଖିଥାନ୍ତି। ଭଗବାନଙ୍କୁ କହନ୍ତି ଭକ୍ତମାନେ, କେଉଁ ନାମ ଧରି ଡାକିବୁ ତୁମକୁ, ତୁମେ ତ ସର୍ବ ନାମ। ଭଗବାନଙ୍କ ଆଗରେ ଉଚ୍ଚ ନୀଚ ନାହିଁ, ଜାତି ଅଜାତି ନାହିଁ। ଯିଏ ଯେତେବେଳେ ଭାବରେ ଡାକିଛନ୍ତି ଆପଣ ଶୁଣିଛନ୍ତି ଭଗବାନ ଜଗନ୍ନାଥ। ଭଗବାନ ନିଜେ ହେଲେ କଳା, ଜଗତକୁ ଦିଅନ୍ତି ଆଲୋକ। ଭଗବାନ ନିଜେ ଅନ୍ଧାର ଗର୍ଭଗୃହରେ ରହି ଏ ଜଗତକୁ ଆଲୋକ ପ୍ରଦାନ କରନ୍ତି, ସୁଖ ଦିଅନ୍ତି, ଆନନ୍ଦ ଦିଅନ୍ତି, କରୁଣାର ବର୍ଷା ବର୍ଷାଇ ଦିଅନ୍ତି। ତେବେ ଧର୍ମଯୁଦ୍ଧ, ତେଣୁ ଆଜିର ଏ ଯେଉଁ ଭକ୍ତ ଭଗବାନଙ୍କ ମଧ୍ୟରେ ଯେଉଁ ନୀରବ ଯୁଦ୍ଧ ଚାଲିଛି, ଯେଉଁ ପାଚେରୀ ଉଠିଛି, ସେଇ ପାଚେରୀ ଆଜି କଳିର ଚାରିପାଦ ପାଇଁ ଉଠିଛି। ତେବେ ବଡ଼ ଏକାଦଶୀ ଆଜି, ବଡ଼ ଏକାଦଶୀ ଗଲା କାଲି ଗଲା, ଆଜି ଦ୍ୱାଦଶୀ ତିଥି। ବଡ଼ ଠାକୁର ସହ ଯୋଡ଼ି ହେଇଥିଲା ଗଲା କାଲି ଏକାଦଶୀ, ବଡ଼ ଏକାଦଶୀ। ବଡ଼ ଏକାଦଶୀ ବଡ଼ ଠାକୁରଙ୍କ ସହିତ ଯୋଡ଼ି ହେଇଗଲା। ହରିଶୟନ 4 ମାସ ହେବ ଏକାଦଶୀ ଠାରୁ। ଭଗବାନ ଆଉ ଶୁଣିବେ କି? କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ଏକାଦଶୀ ଭଗବାନ ଉଠିବେ। ଯେଉଁଦିନ ଉଠିବେ ବଡ଼ ଏକାଦଶୀ, ଭଗବାନ ଶୋଇଲେ ଗରୁଡ଼ ମଧ୍ୟ ଶୋଇବେ। ତେବେ ଏହି ସମୟରେ ଭଗବାନ କାହାକୁ ଡାକିବେ, କାହାକୁ ଦର୍ଶନ ପାଇବେ? ତେବେ ଭଗବାନଙ୍କୁ ଆଜି ସେବାୟତମାନେ ସଜେଇ ଦେଉଛନ୍ତି ସୁନାବେଶରେ। ବନଫୁଲ ହାରେ ବନ ବିହାରୀଙ୍କୁ, ଫୁଲରେ ସଜାଇ ଦିଅ ଗୋ, ଗଳାରେ ଦିଅ ଗୋ ନିଆଳି ମାଳି, ପିନ୍ଧାଇ ଦିଅ ଗୋ ଚନ୍ଦନ ମାଳି। ନୀଳ ନବ ଘନ ମୟୂର ଚୂଳିଆ, ଖୁସି ଦେବେ ବନମାଳୀ ଗୋ। ଲଳିତା ବିଶାଖା ମାଧବୀ ସମସ୍ତେ ସଜାଇ ଦିଅନ୍ତି ଭଗବାନଙ୍କୁ। ନୀଳ ଜିମୂତ ରୂପକାନ୍ତି, ନୀଳ ତେଜରେ ଝଟକନ୍ତି। ରଥ ଗୋଟିଏ ଦିନର ଟଣା ହେବାର ବିଧି ଅଛି। ରଥ ଟାଣୁଥିଲା ବେଳେ ସୂର୍ଯ୍ୟାସ୍ତ ହେଲେ ସହସ୍ର ଦିହୁଡ଼ି ଜାଳି ରଥ ଟାଣିବାର ବିଧି ଅଛି। ପ୍ରଶାସନ 2 ଦିନରେ ଟାଣୁଛନ୍ତି। 4 ପ୍ରକାର ଭକ୍ତ ଆସିଥାନ୍ତି ବଡ଼ଦାଣ୍ଡକୁ। ଆର୍ତି, ଅର୍ଥାର୍ଥୀ, ଜ୍ଞାନୀ, ଜିଜ୍ଞାସୁ ସମସ୍ତଙ୍କୁ ଦେଉଛନ୍ତି ଆପଣ। ଆପଣ କାହାକୁ ନିରାଶ କରନ୍ତି ନାହିଁ। ଏକ ବର୍ଷକୁ 32 ବେଶ ହୁଅନ୍ତି। ଏକ ଦିନକୁ ପ୍ରଭୁ 5 ଥର ବେଶ ହୁଅନ୍ତି। ସବୁ ବେଶ ମଧ୍ୟରେ ବଡ଼ସିଂହାର ବେଶ ଶ୍ରେଷ୍ଠ ଅଟେ, ଯେଉଁଥିରେ ପୁଷ୍ପ ଅଳଙ୍କାରରେ ସଜାଇ ହୁଅନ୍ତି ପ୍ରଭୁ। ବିଗ୍ରହର ସୁବର୍ଣ୍ଣ ପ୍ରତିମା ଅଣସର ଘରେ ଅଛନ୍ତି। ବୈଶାଖ ପୂର୍ଣ୍ଣିମାରୁ ଜ୍ୟେଷ୍ଠ ପୂର୍ଣ୍ଣିମା ପର୍ଯ୍ୟନ୍ତ ପ୍ରଭୁ ଖଣ୍ଡୁଆ ପାଟ ପିନ୍ଧନ୍ତି ନାହିଁ। ଚନ୍ଦ୍ରାବତୀ ଲଳିତା କରପଲ୍ଲବ ଶଶିରେଖା ବାମ କରରେ। ତେବେ ସତ୍ୟଭାମା ହୃଦପଦ୍ମ ହରିଶୟନରେ ଦୁଇଥର ବଡ଼ସିଂହାର ବେଶ ହୋଇଥାନ୍ତି। ପ୍ରଭୁଙ୍କର ନେତ୍ର ରବିଚନ୍ଦ୍ର, ଅଧରେଲା ମଙ୍ଗଳ। ଯେଉଁ ଭଗବାନଙ୍କର ଦୁଇଟି ଆଖିକି ଆମେ ଦେଖୁଛନ୍ତି, ଗୋଟିଏ ହେଲେ ସୂର୍ଯ୍ୟ, ଆଉ ଗୋଟିଏ ଆଖି ହେଲେ ଚନ୍ଦ୍ର। ଭଗବାନଙ୍କର ଅଧର ହେଲା ମଙ୍ଗଳ ଗ୍ରହ, ଆଉ ମସ୍ତକ ହେଲା ବୁଧ, ନାଭି ପୀତ କଟିତଟ ହେଲେ ବୃହସ୍ପତି, ଜାନୁଯୁଗ୍ମ ହେଲେ ଶୁକ୍ର। ଭଗବାନଙ୍କର ଦୁଇ ପାଦ ହେଲେ ଶନି ରାହୁ, ବକ୍ଷସ୍ଥଳ ହେଲେ କେତୁ। ତେଣୁ ପ୍ରଭୁଙ୍କର ଏହି ପୂର୍ଣ୍ଣ ଦର୍ଶନରେ ନବଗ୍ରହ ଶାନ୍ତି ହୁଅନ୍ତି। ନବଗ୍ରହ ନବଦେବତା ଭଗବାନଙ୍କ ହୃଦପଦ୍ମରେ ରହିଥାନ୍ତି। ଯେତେବେଳେ ସୁନାବେଶରେ ପୂର୍ଣ୍ଣାଙ୍ଗ ଶରୀର ଆମେ ଦର୍ଶନ କରନ୍ତି, ଭଗବାନଙ୍କର ପୂର୍ଣ୍ଣ ଶରୀରକୁ ଦର୍ଶନ କରନ୍ତି, ତେବେ ସେ ପୂର୍ଣ୍ଣ ଶରୀର ମଧ୍ୟରେ ନବଗ୍ରହ ଦେବତା ରହିଥାନ୍ତି। ଯେଉଁ ଭକ୍ତ ଆଜି ସୁନାବେଶରେ ଭଗବାନଙ୍କୁ ଦର୍ଶନ କରିନିଅନ୍ତି, ସେ ନବଗ୍ରହ ଶାନ୍ତି, ସେଇ ଭକ୍ତମାନଙ୍କର ନବଗ୍ରହ କିଛି କ୍ଷତି କରନ୍ତି ନାହିଁ। ନବଗ୍ରହ ରିଷ୍ଟ ଖଣ୍ଡନ ହୋଇଥାଏ, କାରଣ ନବଗ୍ରହଙ୍କୁ ଦର୍ଶନ ମାତ୍ରକେ ଭଗବାନଙ୍କ ଦେହରେ ଏତିକି କୃପା ମିଳିଥାଏ ଭକ୍ତମାନଙ୍କୁ। ହରି ହରି କେହି ଡାକୁଛି ତୁମକୁ, କୃଷ୍ଣ କୃଷ୍ଣ କେହି ଡାକେ, ରାମ ରାମ କେହି ଡାକନ୍ତି ତୁମକୁ, ମହାପ୍ରଭୁ କେହି ଡାକେ। ରଥ ଉପରେ ଶୁଷ୍କ ଭୋଗ ଲାଗିଥାଏ। ରାଜବେଶରେ ରାଜଭୋଗ ଖାଆନ୍ତି ଭଗବାନ। ଅଗ୍ନି ଆଳତି ହୋଇଥାଏ। ଜଳରାଶି ଅଗ୍ନି ଆଳତି ହେଉଛି ଜଳରାଶି। ଖାଇବା ପରେ ମୁଖ ଧୌତ ଅଗ୍ନିରେ କରନ୍ତି। ଖାଇବା ପରେ ଅଗ୍ନି ଜଳରେ ମୁଖ ଧୁଅନ୍ତି ଭଗବାନ। ଅଗ୍ନିମେଳେ ପୁରୋହିତଂ ଯଜ୍ଞ ଦେବମୂର୍ତ୍ତିଜଂ ହୋତାଂ ରତ୍ନ ଧାତବମ୍। ଯେତେ କାଳ ଥିବେ ପ୍ରଭୁ ଜଗନ୍ନାଥ, ସେତେ କାଳ ଚାଲିଥିବ ଶ୍ରୀଗୁଣ୍ଡିଚା ଜାତ। ଏ ଶ୍ରୀଗୁଣ୍ଡିଚା ଜାତ କେଉଁ ଦିନରୁ, କେଉଁ ସମୟରୁ, କେତେ ମସିହାରୁ ଏହା ଆରମ୍ଭ ହୋଇଛି କେହି କହିପାରିବ ନାହିଁ। ସଠିକ୍ ନିର୍ଣ୍ଣୟ ନାହିଁ, ସଠିକ୍ ପ୍ରମାଣ ନାହିଁ। ତେବେ ଭାବୁକମାନେ, ଚିନ୍ତକମାନେ କ'ଣ କହନ୍ତି? ଯେତେ କାଳ ଥିବେ ପ୍ରଭୁ ଜଗନ୍ନାଥ, ସେତେ କାଳ ଚାଲିଥିବ ଶ୍ରୀଗୁଣ୍ଡିଚା ଜାତ। ଜୀବନର ଶେଷ ବନ୍ଧୁ ଜଗବନ୍ଧୁ, ଶ୍ରେଷ୍ଠ ବନ୍ଧୁ ଜଗବନ୍ଧୁ। ଜୀବ ବଡ଼ ସ୍ୱାର୍ଥପର, ସ୍ୱାର୍ଥ ରଖି ଜୀବ ମନ୍ଦିରକୁ ଯାଏ, ସବୁବେଳେ ଭଗବାନଙ୍କୁ କିଛି ମାଗେ, ଆଉ ଭଗବାନ ଦେଲାବାଲା ନେଲାବାଲା ହେଉଛନ୍ତି ଭକ୍ତ। ସତରେ ଆଜି ଭକ୍ତ ଭଗବାନଙ୍କ ମଧ୍ୟରେ ପାଚେରୀ କାହିଁକି? ତେବେ ସମସ୍ତ ଭକ୍ତମାନଙ୍କୁ ନିବେଦନ କରିବୁ, ହେ ଅଗଣିତ ଭକ୍ତ, ଟିକେ ହୃଦୟରେ ପବିତ୍ର ମନରେ ଟିକେ ଚିନ୍ତା କରନ୍ତୁ। ସବୁ ବର୍ଷ ଭଳି ଆଜି ଭକ୍ତ ଭଗବାନଙ୍କ ମଧ୍ୟରେ ସମନ୍ୱୟ ନାହିଁ, ସମ୍ପର୍କ ନାହିଁ। ଭକ୍ତ ଘରେ, ଭଗବାନ ଆଜି ବଡ଼ଦାଣ୍ଡରେ, ସୁନାବେଶରେ କେବଳ ସେବାୟତ ଭକ୍ତ ନାହାନ୍ତି। ତେବେ ଏହି ଲକ୍ଷ ଲକ୍ଷ ଭକ୍ତଙ୍କ ଗହଣକୁ ଆଜି ଭଗବାନ ଆସିଲେ ନାହିଁ କାହିଁକି? ତେବେ ଯେଉଁ ଭଗବାନ ବଡ଼ଦାଣ୍ଡକୁ ଆସି ଏ ସଂସାର ପରିକ୍ରମା କରି ତ୍ରିତାପ ହରଣ କରିନିଅନ୍ତି ଭକ୍ତମାନଙ୍କର, ଆଜି ସେଇ ତ୍ରିତାପ ହରଣ ହୋଇପାରୁନାହିଁ। ଭକ୍ତମାନଙ୍କ ଗହଣକୁ ଆସିଲେ ନାହିଁ ଭଗବାନ। ଏହାର ମୁଖ୍ୟ କାରଣ ହେଉଛି ଚାରିପାଦ କଳି।
ଯେତେବେଳେ ପୂର୍ଣ୍ଣ କଳିଗ୍ରାସ କରିବାକୁ ସଂସାରକୁ ଯାଉଛି, ଏଇଭଳି ଏକ ଅଶୋଭନୀୟ ଦୃଶ୍ୟ ଦେଖାଦେବ, ଏଇଭଳି ଏକ ଅଶୁଭ ଲକ୍ଷଣ ଦେଖାଦେବ, ତେବେ ଭକ୍ତମାନଙ୍କୁ, ଅଗଣିତ ଭକ୍ତମାନଙ୍କୁ ନିବେଦନ କରିବି, ସତ୍ୟ, ଧର୍ମ, ନ୍ୟାୟ, ଚୋରି, ହତ୍ୟା, ଲୁଣ୍ଠନ, ମିଥ୍ୟା ଏଥିରୁ ନିବୃତ୍ତ ହୋଇ ସଦ୍ଗୁଣରେ, ଦିବ୍ୟ ଗୁଣରେ ଭୂଷିତ ହେବା ପାଇଁ ଆମେ ସମସ୍ତେ ପ୍ରୟାସ କରିବା। ଯଦି ଆମେ ଭଗବାନଙ୍କ ପାଖରେ ଆଜି ଦିନରେ କ୍ଷମା ମାଗି ନେବା, ନିଜର ଏ ରାକ୍ଷସ ଗୁଣକୁ ପରିହାର କରିନେଇ ଦିବ୍ୟ ଗୁଣରେ ଭକ୍ତ ସମାଜ ଆଜି ଭୂଷିତ ହେବ, ଏ ସଂସାରର ଭକ୍ତମାନେ, ସଂସାର ଜୀବ ଆଜି ଯଦି ଭୂଷଣ ନିଜେ ଭୂଷିତ ହେବ ଦିବ୍ୟ ଗୁଣରେ, ତାହେଲେ ଭଗବାନ ହୁଏତ ଏ କଳିର ପୂର୍ଣ୍ଣ କଳିର ପରିସମାପ୍ତିକୁ ବୋଧେ ପାଦ ରେଡ଼େଇ ଦେବେ। ପୁଣି ସେ ଭକ୍ତମାନଙ୍କ ଗହଣକୁ ଫେରି ଆସିବେ। ଭକ୍ତ ଆଉ ଭଗବାନଙ୍କ ମଧ୍ୟରେ ଅପୂର୍ବ ସମନ୍ୱୟ ଗଢ଼ି ଉଠିବ। ତେବେ ଆଜି ସେଇ କଳା ଦିଅ କଳା ଠାକୁର, କଳା ସାନ୍ତ ଜଗତନାଥ ଜଗନ୍ନାଥ, କେହି ଭାବୁକମାନେ, ଚିନ୍ତକମାନେ କହନ୍ତି ସେ କାଳିଆ ହାତୀ, ସେ କାଳିଆ ଠାକୁର ନୁହେଁ, ସେ କାଳିଆ ହାତୀ। ଆଉ ସେ କେମିତି ଚାଲୁଥାନ୍ତି? ହାତୀ ଚାଲୁଥାଏ ନସର ପସର, କିଆ କନ୍ଦା ଖାଇବାକୁ, ଝୁଲି ଝୁଲି ଆସେ କାଳିଆ ସୁନା ମାଉସୀ ଘର ଯିବାକୁ, ଆହା ମାଉସୀ ଘର ଯିବାକୁ। ଏମିତି ଭକତ ଜଗତେ ନାହିଁ, ଯାକୁ କାଳିଆ ପୁଣି ତ ନାହିଁ। ତେବେ ଏଇଭଳି କଳା ଦିଅଁ, କଳା ଶାନ୍ତ, କଳା ଠାକୁର ଜଗତରେ ନାହାନ୍ତି। ତେବେ ସେ କାଳିଆ ହାତୀ ହୁଅନ୍ତୁ ବା ସେ ଦାରୁ ବ୍ରହ୍ମଦେବତା ହୁଅନ୍ତୁ ବା ସେ ବ୍ରହ୍ମଦେବତା ହୁଅନ୍ତୁ ବା ସେ ନାରାୟଣ ହୁଅନ୍ତୁ, ସେ ଉତ୍କଳର ପରମ ଆରାଧ୍ୟ ଦେବତା, ଯିଏ ହେଉଛନ୍ତି ଉତ୍କଳର ଗୌରବ, ଓଡ଼ିଶାର ଗର୍ବ, ଯିଏ ଭକ୍ତମାନଙ୍କ ପାଇଁ ସୁନା ହୀରାଠାରୁ ଆହୁରି ମୂଲ୍ୟବାନ, ଜୀବନର ପରମ ମୂଲ୍ୟ ହେଉଛନ୍ତି ଜଗନ୍ନାଥ। ଏ ପ୍ରତିଟି ଓଡ଼ିଆର ଜୀବନର ପରମ ମୂଲ୍ୟ ହେଉଛନ୍ତି ଜଗନ୍ନାଥ। ତେବେ ସେଇ ଜଗନ୍ନାଥ କିପରି ଭକ୍ତମାନଙ୍କ ଗହଣକୁ ଫେରି ଆସିବେ, ଏ ସଂସାର କେମିତି ପରିବର୍ତ୍ତନ ହେବ, ତାହା ହିଁ ଆଜିର ବିଚାର୍ଯ୍ୟ ବିଷୟ। ତେବେ ସମସ୍ତ ଭକ୍ତମାନଙ୍କୁ ବିଚାର କରିବାର ବେଳ ଆସିଛି, ବିଚାର କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।